ଶୁଭ ସକାଳ ପିଲାମାନେ। ପୁଣି ତୁମକୁ ଆଜି ଅନଲାଇନ୍ ପାଠ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ହେଲା, ଗତ ଥର ଆମେ କ'ଣ ପଢ଼ିଥିଲେ? ଗୋଟିଏ ପଦ୍ୟ ପଢ଼ିଥିଲେ, ନାଇଁ କି? ତୁମ ପରି ଛୋଟ ପିଲାଟିଏ ପଢ଼ିଥିଲେ। ଆଜି ଆମେ ଗୋଟେ ଗଦ୍ୟ ପଢ଼ିବା। ଆମ ସାହିତ୍ୟ ବହିର 44 ପୃଷ୍ଠାରେ ଥିବା ସବୁ ସୁନ୍ଦର ଏଇ ପାଠଟିକୁ ଆଜି ଆମେ ପଢ଼ିବା। ହେଲା, ଆଉ ଅନୁଚ୍ଛେଦଟି ଉପଯୁକ୍ତ ଭାବରେ ଆମେ ପଢ଼ିବା, ବିରାମ ଚିହ୍ନ ଦେଇକି। ତାପରେ ହେଉଛି ଆମେ ଶବ୍ଦ କଠିନତାରେ ଜାଣିବା। ହେଲା, ଆଉ ଅନୁଚ୍ଛେଦଟିରେ କ'ଣ ଅଛି ତାହା ଆଜି ବୁଝିବା। ତା ପୂର୍ବରୁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ହେଲା? ଆଉ ତମେ କହିବ। କହିଲ ଦେଖି, ତମେ ଆମ ବର୍ଷକୁ କେତୋଟି ଋତୁ କହିପାରିବ? 6ଟି ଋତୁ। କ'ଣ କ'ଣ କୁହ? ଆଚ୍ଛା, ଠିକ୍ ଅଛି, ମୁଁ କହିଦେଉଛି। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏଇ 6ଟି ଋତୁ ଅଛି ଆମର। ଆମେ ସାଧାରଣ କେତେଟି ଋତୁକୁ ଅନୁଭବ କରିଥାଉ? କେତୋଟି କରିଥାଉ? ଦେଖ ଏଇଟା ପିଲାମାନେ, ଦେଖ ଏଇଠି ଆମ 6ଟା ଋତୁ ହେଲା। ଏଇଠି ଦେଖ 6ଟା ଋତୁ। କେଉଁ ଋତୁକୁ ଆମେ ସାଧାରଣତଃ ଅନୁଭବ କରିଥାଉ? ଗ୍ରୀଷ୍ମ, ଖରାକୁ, ନାଇଁ କି? ଗ୍ରୀଷ୍ମ ଆଉ ବର୍ଷା ହେଲେ ବର୍ଷାକୁ ଆମେ ଜାଣିଥାଏ, ଆଉ ଗୋଟେ ହେଲା ଶୀତ। ଆମେ 3ଟା ଋତୁକୁ ଅନୁଭବ କରିଥାଉ। ତ ଆଜି ଆମେ ସେଇ ଋତୁ ବିଷୟରେ, କେଉଁ ଋତୁରେ କେଉଁ କେଉଁ ପନିପରିବା ମିଳେ, ଫୁଲ ଫୁଟେ, ଆଉ କ'ଣ ସବୁ ହୁଏ, ତାକୁ ଆଜି ଆମେ ଏଇ ସବୁ ସୁନ୍ଦର ପାଠ ମାଧ୍ୟମରେ ଜାଣିବା। ତ ପ୍ରଥମେ ଆଜି ଆମେ କ'ଣ କରିବା ନା ଛୋଟ ଅନୁଚ୍ଛେଦଟିଏ ପଢ଼ିବା। ପ୍ରଥମ ଅନୁଚ୍ଛେଦଟିକୁ ଉପଯୁକ୍ତ ବିରାମ ଚିହ୍ନ ଦେଇକି ଆଜି ଆମେ ପାଠ କରିବା। ହେଲା, ଦେଖ ମୁଁ ପଢ଼ୁଛି, ଏବେ ତମେ ମୋ ସାଙ୍ଗରେ ପଢ଼ିବ, ବହି ଦେଖ। ରବୀନ୍ଦ୍ର ବାବୁଙ୍କ ଘର, ତାଙ୍କ ଘର ପଛପଟେ ଗୋଟିଏ ଛୋଟ ବଗିଚା ଅଛି। ବଗିଚାଟି ନାନା ଜାତିର ଫୁଲ ଓ ଫଳ ଗଛରେ ପୂର୍ଣ୍ଣ। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ଉପର ଅଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ଆଜି ରବିବାର। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚା କାମରେ ଲାଗିଛନ୍ତି। ପିଲାଙ୍କ ସହ ଜେଜେ ଖୁସିରେ କଥାବାର୍ତ୍ତା ହେଉଥାନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ। ପିଲାମାନେ ହଁ କହିଲେ। ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ହେଲା, ଏଇଟା ଥିଲା ଆମର ଅନୁଚ୍ଛେଦ। ଏହାକୁ ଆମେ ସୁନ୍ଦର ଭାବରେ କେଉଁଠି ପୂର୍ଣ୍ଣଚ୍ଛେଦ, କେଉଁଠି କମା, ବିରାମ ଚିହ୍ନ ଦେଇକି ପାଠ କଲେ, ବୁଝିହେଲା? ତ ଏଇଠି ଆମେ ଏବେ କ'ଣ କରିବା, ଏଥିରେ କ'ଣ କ'ଣ ସବୁ କଷ୍ଟ ଶବ୍ଦ ଅଛି ବାହାର କରିବା। ଠିକ୍ ଅଛି? ତ କଷ୍ଟ ଶବ୍ଦ ଏଇଠି କେଉଁଟା କଷ୍ଟ ଶବ୍ଦ ଦେଖ ପିଲେ, କୁହ। ତମେ ନିଜେ ଦେଖିକି କହିବ। ନିଜେ ପଢ଼ିଲା ପରେ, ଏବେ ଆମେ ଥରେ ଦୁଇଥର ପଢ଼ିଲା ପରେ ନିଶ୍ଚିନ୍ତ ତମକୁ ଲାଗୁଥିବ କେଉଁଟା କଷ୍ଟ, କେଉଁଟା ସହଜ। ଏଠି ଦେଖ, ନାନା ଜାତି ଲେଖା ହେଇଛି। ଲେଖା ହେଇଛି କି ନାହିଁ? ଆମେ ଯେଉଁ ଅନୁଚ୍ଛେଦଟି ପଢ଼ିଲେ ସେଥିରେ ଲେଖା ହେଇଛି ନାନା ଜାତି। ନାନା ଜାତି ମାନେ ହେଲା ବିଭିନ୍ନ ପ୍ରକାରର। ପୂର୍ଣ୍ଣ, ପୂର୍ଣ୍ଣ ମାନେ ଭର୍ତ୍ତି। ଉପରଅଳି, ଉପରଅଳି ହେଉଛି ଦ୍ୱିପହର ସମୟ। ଗଛ ମୂଳେ ମାନେ କ'ଣ? ଗଛ ମୂଳେ ମାନେ ଗଛ ତଳେ। ଏବେ ଆମେ ଆକୁ ନେଇକି ବାକ୍ୟ ଗଠନ କରିପାରିବା, ପାରିବା କି ନାହିଁ? ଆକୁ ନେଇକି ଆମେ ଏବେ ବାକ୍ୟ ଗଠନ କରିବା। ତମେ ମାନେ ଗୋଟେ ଗୋଟେ ବାକ୍ୟ ଗଠନ ମୋତେ କୁହ ନାନା ଜାତି ଲଗେଇକି। ଆମ ବଗିଚାରେ ନାନା ଜାତିର ଫୁଲ ଫୁଟେ। ପୂର୍ଣ୍ଣ ଲଗେଇକିରି କୁହ, ପୂର୍ଣ୍ଣ ଲଗେଇକି। ବର୍ଷା ଦିନରେ ନଈ ନାଳ ପାଣିରେ ପୂର୍ଣ୍ଣ ହେଇଯାଏ। ଉପରଅଳି, ଆଜି ଉପରଅଳି ଖୁବ୍ ବର୍ଷା ହେଲା। ଗଛ ମୂଳେ ମାନେ ଗଛ ତଳେ, ଗଛ ମୂଳେ ଖରାଦିନେ ଗଛ ମୂଳେ ବସିବାକୁ ଭଲ ଲାଗେ। ହେଲା, ବୁଝିଗଲ ତମେ ଏଇଟା? ତେବେ ଆଜି ଏବେ ଆମେ ଜାଣିବା, ଅର୍ଥ ଜାଣିଲ, କଷ୍ଟ ଶବ୍ଦ ତମେ ଜାଣିଲା ପରେ ଆମେ ଏହାକୁ ଟିକେ ଏବେ ବୁଝିଯିବା। ହେଲା, ବୁଝିଯିବା କ'ଣ ଲେଖା ହେଇଛି ଟିକେ ଦେଖ ପିଲେ। ରବୀନ୍ଦ୍ର ବାବୁଙ୍କ ଘର ହେଲା, ରବୀନ୍ଦ୍ର ବାବୁଙ୍କ ଘର, ତାଙ୍କ ପଛପଟେ କ'ଣ ଥିଲା ନା ଗୋଟେ ଛୋଟ ବଗିଚାଟେ ଥିଲା। ବଗିଚାଟି ନାନା ଜାତିର ଫୁଲ ଓ ଫଳରେ ପୂର୍ଣ୍ଣ। ସେ ବଗିଚାଟି କ'ଣ ଥିଲା? କେଉଁଥିରେ ପୂର୍ଣ୍ଣ ଥିଲା? ଫୁଲ ଏବଂ ଫଳରେ ପୂର୍ଣ୍ଣ ଥିଲା। ରୋଷେଇ ପାଇଁ ପ୍ରତିଦିନ ବଗିଚାରୁ କିଛି ନା କିଛି ପରିବା ମିଳେ। ରୋଷେଇ କରିବା ପାଇଁ ଆମର ସେଇ ବଗିଚାରୁ, ରବୀନ୍ଦ୍ର ବାବୁଙ୍କ ବଗିଚାରୁ କ'ଣ ମିଳେ ନା ପନିପରିବା ସବୁଦିନ କିଛି ନା କିଛି ମିଳୁଥିଲା। ଉପରଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି ଆଉ ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ସେଦିନ କ'ଣ ଥିଲା ପିଲେ ଦେଖ, ଆଜି ରବିବାର, ସେଦିନ ଥିଲା ରବିବାର। ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀ ବଗିଚାରେ କାମରେ ଲାଗିଛନ୍ତି। ତ ରବିବାର ଦିନ ଛୁଟି ଥାଏ। ଛୁଟି ଥିବାରୁ ଜେଜେଙ୍କ ସହିତ, ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀମାନେ କ'ଣ କରୁଥିଲେ? ବଗିଚାରେ କାମରେ ଲାଗିଥିଲେ। ପିଲାମାନଙ୍କ ସହ ଜେଜେ ଖୁସିରେ କଥାଭାଷା ହେଉଥାନ୍ତି। ଜେଜେ କହିଲେ, ପିଲେ, ବିଭିନ୍ନ ଋତୁରେ ଆମ ବଗିଚାଟି କିପରି ଦେଖାଯାଏ ତୁମେ ଲକ୍ଷ୍ୟ କରିଥିବ। ତ ଜେଜେ କ'ଣ ପଚାରିଲେ ସେଇ ନାତି ନାତୁଣୀମାନଙ୍କୁ ତାଙ୍କର କ'ଣ ପଚାରିଲେ? କହିଲେ, ବଗିଚା ଆମର ଯେଉଁ ବିଭିନ୍ନ ଋତୁରେ କ'ଣ କ'ଣ ସବୁ ବଗିଚାରେ ତମେ ହୁଏ ତାକୁ ଲକ୍ଷ୍ୟ କରିଥିବ। ପିଲାମାନେ କ'ଣ କହିଲେ? ପିଲାମାନେ ହଁ କହିଲେ। ତେବେ କହିଲ, ତୁମ ଭିତରୁ କାହାକୁ କେଉଁ ଋତୁ ଭଲ ଲାଗେ? ତାପରେ ଜେଜେ ତାଙ୍କୁ କ'ଣ ପଚାରିଥିଲେ? ଏବେ କୁହ ଯେ ତମକୁ କେଉଁ ଋତୁଟି ତମକୁ ଭଲ ଲାଗେ ଆଉ କାହିଁକି ଭଲ ଲାଗେ? ଏଇ ଅନୁଚ୍ଛେଦରେ ଆମର ଏତିକି ଥିଲା। ତ ଏଠି ମୁଁ ତମକୁ ଏବେ ସରଳ ପ୍ରଶ୍ନ କିଛି ପଚାରିବି, ଠିକ ଅଛି? ତ ଦେଖ, ମୁଁ ତମକୁ ସରଳ ପ୍ରଶ୍ନ ପଚାରୁଛି। ରବୀନ୍ଦ୍ର ବାବୁଙ୍କ ଘର ପଛପଟେ କ'ଣ ଥିଲା? କିଏ କହିବ? ରବୀନ୍ଦ୍ର ବାବୁଙ୍କ ଘର ପଛପଟେ ଗୋଟିଏ ବଗିଚା ଥିଲା। ବଗିଚାରେ କ'ଣ ଥିଲା? ବଗିଚାରେ ବିଭିନ୍ନ ଜାତିର ଫୁଲ ଫଳ ଗଛ ଥିଲା। ବଗିଚାରୁ କ'ଣ ମିଳୁଥିଲା? ବଗିଚାରୁ ପ୍ରତିଦିନ କିଛି ନା କିଛି ପନିପରିବା ମିଳୁଥିଲା। ଠିକ ଅଛି, ଆମେ ଏଇଟା ଦେଖିଲେ ପ୍ରଶ୍ନ, ତମେ ଛୋଟ ଛୋଟ ପ୍ରଶ୍ନ ଗୁଡ଼ାକର ବି ଉତ୍ତର ଦେଲ। ଏବେ ତମ ପାଇଁ ମୁଁ କିଛି ତମ ଖାତାରେ ତମେ କରିକି ଆଣିବ। ଅନୁଚ୍ଛେଦରେ ଥିବା କିଛି ପ୍ରଶ୍ନ ମୁଁ ଏଇଠି ଲେଖିଦେଇଛି, ଆଉ ତାକୁ ତମେ କ'ଣ କରିବ? ପଢ଼ି ସାରିଲା ପରେ ସୁନ୍ଦର ଭାବରେ ପାଠ କରିବ, ହେଲା? ଆଉ ଏଇ ପ୍ରଶ୍ନଟିକୁ ତମ ଖାତାରେ ତମେ ଲେଖିବ, ହେଲା? ଖାତାରେ ଲେଖିବ ଆଉ ଦେଖେଇବ। ନହେଲେ ଆମର ଯେଉଁ ଲକଡାଉନ୍ ପିରିୟଡ଼ ସରିଗଲା ପରେ ଆମେ କ'ଣ କରିବା, ସେଟା ଟିଚରମାନଙ୍କୁ ତମେ ଦେଖେଇବ, କିନ୍ତୁ ଖାତାରେ ଏଇଟାକୁ ଲେଖିକି ରଖିବ, ହେଲା? କ'ଣ ନା ରବୀନ୍ଦ୍ର ବାବୁ ଉପରଓଳି କ'ଣ କରନ୍ତି? ରବୀନ୍ଦ୍ର ବାବୁଙ୍କ ବଗିଚାଟି କେଉଁଥିରେ ପରିପୂର୍ଣ୍ଣ ହୋଇଥିଲା? ରବୀନ୍ଦ୍ର ବାବୁଙ୍କ ସହ କେଉଁମାନେ କାମ କରନ୍ତି? ରୋଷେଇ ପାଇଁ ତାଙ୍କ ବଗିଚାରୁ କ'ଣ ମିଳୁଥିଲା? ହେଲା, ତାଙ୍କ ବଗିଚାରୁ କ'ଣ ମିଳୁଥିଲା? ରୋଷେଇ ପାଇଁ ପନିପରିବା ମିଳୁଥିଲା। ଆଉ ଥରେ ଦେଖିଦିଅ, ରବୀନ୍ଦ୍ର ବାବୁ ଉପରଓଳି କ'ଣ କରୁଥିଲେ? ଖବର କାଗଜ ପଢ଼ୁଥିଲେ ଆଉ ବଗିଚାରେ କାମ କରୁଥିଲେ। ତାପରେ ରବୀନ୍ଦ୍ର ବାବୁଙ୍କ ବଗିଚାଟି କେଉଁଥିରେ ପରିପୂର୍ଣ୍ଣ ଥିଲା? ବିଭିନ୍ନ ଜାତିର ଫୁଲ ଏବଂ ଫଳ ଗଛରେ ପୂର୍ଣ୍ଣ ଥିଲା। ରବୀନ୍ଦ୍ର ବାବୁଙ୍କ ସହ କେଉଁମାନେ କାମ କରୁଥିଲେ? ରବୀନ୍ଦ୍ର ବାବୁଙ୍କ ସହିତ ତାଙ୍କ ନାତି ନାତୁଣୀମାନେ କାମ କରୁଥିଲେ। ରୋଷେଇ ପାଇଁ ତାଙ୍କ ବଗିଚାରୁ କ'ଣ ମିଳୁଥିଲା? ରୋଷେଇ ପାଇଁ ତାଙ୍କ ବଗିଚାରୁ ବିଭିନ୍ନ ପ୍ରକାରର ଆମର ପନିପରିବା ମିଳୁଥିଲା। ତେବେ ଏଇ ଥିଲା ଆମର ପ୍ରଶ୍ନ କିଛି। ତାପରେ ପ୍ରକଳ୍ପ କାର୍ଯ୍ୟ ପାଇଁ ମୁଁ ତୁମକୁ କିଛି ଦେଉଛି, ତମେ ଏଇଟା ତାର ତାଲିକା କରିକି ଲେଖିକି ଆଣିବ, ହେଲା? ତମ ଖାତାରେ ଲେଖିବ। ଋତୁ ଓ ମାସମାନଙ୍କର ନାମ ତାଲିକା କରି ଆଣିବ। ଏଇଟା ହେଲା ତମ ପାଇଁ ପ୍ରକଳ୍ପ କାର୍ଯ୍ୟ। ଆଜି ପାଇଁ ଏଇ ଅନୁଚ୍ଛେଦଟି ଆମେ ବୁଝିଗଲେ। ଆଜି ପାଇଁ ଏତିକିରେ।